ହୀରାକୁଦ ବନ୍ଧର ଆଜି 69ତମ ପ୍ରତିଷ୍ଠା ଦିବସ। ଆଜି ରାଇଟ୍ ଡାଇକ୍ ବନ୍ଧ ନିକଟରେ ପାଳନ କରାଯାଉଛି 69ତମ ପ୍ରତିଷ୍ଠା ଦିବସ। 1957 ଜାନୁଆରୀ 13 ତାରିଖ ଦିନ ଆଜିର ଦିନରେ ଜାତି ଉଦ୍ଦେଶ୍ୟରେ ଏହା ଲୋକାର୍ପିତ କରାଯାଇଥିଲା। ସେହି ଦିନଠାରୁ ନିରବିଚ୍ଛିନ୍ନ ଭାବରେ ଜଳସେଚନ, ବିଦ୍ୟୁତ୍ ଉତ୍ପାଦନ ଓ ବନ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ସେବା ଯୋଗାଇ ଆସୁଛି। ଏହା ସହ ବନ୍ଧ ନିର୍ମାଣରେ ନିଜ ଜୀବନକୁ ଉତ୍ସର୍ଗ କରିବା ସହିତ ଉତ୍ସର୍ଗ କରିଥିବା ଶହୀଦଙ୍କୁ ମଧ୍ୟ ଆଜି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଲୋକସଭା ଭବନରେ ମାତିଛନ୍ତି ଦଲାଲ। ଚାକିରି କରାଇଦେବାକୁ କହି ଠକୁଥିଲେ ଲକ୍ଷାଧିକ ଟଙ୍କା। ଏଭଳି ଜଣେ ଠକଙ୍କୁ ବାନ୍ଧିଛି ପୋଲିସ। ବ୍ୟାସଦେବ ରଣା ନାମକ ଜଣେ ବ୍ୟକ୍ତି ଜଣଙ୍କଠାରୁ ଚାକିରି କରାଇଦେବା ନାଁରେ 20 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ବ୍ୟାସଦେବଙ୍କ ନିକଟରୁ ପଞ୍ଚାୟତରାଜ ବିଭାଗର ନକଲି I card ମଧ୍ୟ ଜବତ ହୋଇଛି। ଠକ ବ୍ୟାସଦେବଙ୍କ ଘର କଳାହାଣ୍ଡି ଜିଲ୍ଲା ନର୍ଲାରେ ହୋଇଥିବା ସୂଚନା ମିଳିଛି। ସେ କିଛିଦିନ ହେବ ଭୁବନେଶ୍ୱରରେ ରହୁଥିଲେ। ବ୍ୟାସଦେବ ନିଜକୁ ପଞ୍ଚାୟତରାଜ ବିଭାଗର ସେକ୍ସନ ଅଫିସର କହି ଲୋକଙ୍କୁ ଠକୁଥିଲେ। ତେବେ କ୍ୟାପିଟାଲ ଥାନା ପୋଲିସ ଅଧିକ ତଦନ୍ତ ଚଳାଇଛି। ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ରଣପୁର ପଞ୍ଚାୟତର ପୁରୁଷୋତ୍ତମ ବିଦ୍ୟା ମନ୍ଦିରରେ ରାଷ୍ଟ୍ରୀୟ ଶିକ୍ଷା ମେହେତ୍ରୀ ମୈତ୍ରୀ ସଂଗଠନ ଓଡ଼ିଶା ପକ୍ଷରୁ ପ୍ରାଦେଶିକ ବିବେକାନନ୍ଦ ପ୍ରତିଯୋଗିତା ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବକୁ କୋରେଇ ସଂଗ୍ରାମ ସମିତିର ସଭାପତି, ବିଶିଷ୍ଟ ଶ୍ରମିକ ନେତା ଆଡଭୋକେଟ୍ ବିଦ୍ୟାଧର ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ତଥା କୋରେଇ ସଂଗ୍ରାମ ସମିତିର ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର, ସମ୍ମାନିତ ଅତିଥି ତଥା ମାର୍ଗଦର୍ଶକ ସଞ୍ଜୟ କୁମାର ପାତ୍ର ଓ ହିମାଂଶୁ ଶେଖର ନାୟକ ପ୍ରମୁଖ ଯୋଗଦେଇଥିଲେ। ବିଶିଷ୍ଟ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପାଗଳଚରଣ ମହାନ୍ତି ସଭାରେ ସଭାପତିତ୍ୱ କରିଥିଲେ।